ମା, ଚା। ମା, ତମକୁ ଗୋଟେ ମୋର କଥା କହିବାର ଥିଲା।
ଚାହା ଦଉ ଦଉ କଥା ମନେ ପଡ଼ିଗଲା? ଯା ଏଠୁ। ଚାହା ଦଉ ଦଉ ଆସି କହିଲା।
ଶ୍ରଦ୍ଧା, ତୁ କୁଆଡ଼େ ଯାଉଛୁ?
କଲେଜରେ ଆଡମିସନ ଅଛି ତ, ସେଇଥିପାଇଁ ଯାଉଛି।
ଆଜି ସକାଳେ ମାଆଙ୍କୁ କହିବି ବୋଲି ଭାବୁଥିଲି, ହେଲେ କହିପାରିଲିନି। ଯାଉଛି, ଏବେ ମାଆଙ୍କୁ କହିବି। ମାଆଙ୍କ ମନ ଭଲ ଥିଲା ପରି ଲାଗୁଛି। ମାଆଙ୍କୁ କେମିତି କହିବି, କ'ଣ କହିବି କିଛି ଜାଣିପାରୁନି। ଯାଉଛି କହିଦେବି।
ହଁ ହଁ ହଁ, ଆମେ ଯାଇ ସବୁ ପହଞ୍ଚିବା। ହଁ ହଁ।
ମା।
ହଁ ହଁ, ହଉ, ମୁଁ ରଖୁଛି। ହଁ, କଣ ହେଲା? ଫୋନରେ କଥା ହଉଛି, ଦେଖାଯାଉନି?
ନାଇଁ ମା, ମୋର ତମକୁ ଗୋଟେ କଥା କହିବାର ଥିଲା।
କଣ?
ମା, ଆଜି କଲେଜରେ ଆଡମିସନ ହଉଛି।
ତ?
ଶ୍ରଦ୍ଧା କଲେଜରେ ଆଡମିସନ କରୁଛି ତ ଭାବିଲି ମୁଁ ବି କଲେଜରେ ଆଡମିସନ କରିଦେବି।
କଣ ହେଲା? ତୁ କଲେଜ ଯିବୁ ତ ଏ ଘରର ସବୁ କାମ କିଏ କରିବ? କଣ ମୁଁ କରିବି ନା ତୋ ମା ମଲା ବେଳକୁ ଚାକରାଣୀ ରଖିଦେଇ ଯାଇଛି? କହିଲା ନା କଣ, ମୁଁ କଲେଜ ଯିବି, କଲେଜ ପଠେଇବି, ତୁ ବୁଲିବୁ, ମୁଁ ତତେ ବସିକି ଖାଇବାକୁ ଦେବି। କହିଲା ନା କଣ କଲେଜ ଯିବୁ। ଯା ଏଠୁ।
ମମି, ଥାଳି ଧୋଇଦବ।
ତତେ ପାଠ ପଢିବାକୁ କିଏ କହିଛି? ଯା ସେଠି ଶ୍ରଦ୍ଧା ଖାଇ ଏଇଟା ଗୋଟେଇ ଦେବୁ।
ଆଜ୍ଞା ମା, ମୁଁ ଯାଉଛି।
ଜଲ୍ଦି ଯା। ଏଇଟାକୁ ଦେଖି ମୋ ଦେହରେ ପୁରା ନିଆଁ ଲାଗିଯାଉଛି। ଏଇ, ଏଇଟା ଶୋଇବା ଟାଇମ୍?
ନାଇଁ ମା।
ତ କଣ ପାଇଁ ଶୋଇଛୁ? ଘର ସାରା କେତେ କାମ, ଲୁଗାପଟା ତୋଳା ହେଇନି, ଭଙ୍ଗା ହେଇନି, ତୁ ଟିକେ ଶୋଇ ପଡୁଛୁ କଣ?
ମୁଁ ଏବେ
ଯା ଉଠିକି ଯା ଉଠି।
ମା, ତୁ ମତେ ଛାଡ଼ି କୁଆଡ଼େ ଚାଲିଗଲୁ ମା? ତୋ କଥା ମୋର ଆଜି ବହୁତ ମନେ ପଡୁଛି। ତୁ ଯଦି ମୋ ପାଖରେ ଥାଆନ୍ତୁ, ନୂଆ ମାମୁଁ ସେମିତି କିଛି ବି କରିନଥାନ୍ତେ।
ଓ ସେଟ୍, ଏତେ ଲେଟ୍ ହେଲାଣି। ମମି, ମମି, ଏସବୁ କଣ ଚାଲିଛି?
କଣ ହେଇଛି? ଏତେ ଜୋର ପାଟି କାଇଁ କରୁଛୁ?
ମୋର ପାଟିକି ଯିବାର ଅଛି, ହେଲେ ସେ ଏତେବେଳେ ଯାଏ ମୁଁ ଡ୍ରେସ୍ ଆଇରନ୍ କରିବାକୁ କହିଥିଲି, ଏତେବେଳେ ଯାଏ କରିନି। ମୁଁ କେତେବେଳେ ଯିବି, କେତେବେଳେ ଆସିବି?
କୁଆଡେ ଗଲା ସିଏ?
ତମେ ଉଠିଲ, ମତେ ଜଲ୍ଦି ଆଣି ଡ୍ରେସ୍ ଆଇରନ୍ କରିକି ଦିଅ, ମୋର ଜଲ୍ଦି ଦରକାର।
ହଉ ଲୋ ମା, ତୁ ବ୍ୟସ୍ତ ହନା, ମୁଁ ଏବେ ତା କଥା ବୁଝିକି ଆସୁଛି। ତୁ ଏଠି ବସ, ମୁଁ ନିଜେ ତୁଳସୀ, ତୁଳସୀ ମରିଗଲା ନା କଣ?
ଜଲ୍ଦି ଯାଅ।
ମୋ ଡାକ ତାକୁ ଶୁଭୁନି? ତୁଳସୀ, ତୁଳସୀ।
ଆଜ୍ଞା ମା।
ଏଇଟା ଶୋଇବା ଟାଇମ୍?
ନାଇଁ ମା, ଟିକେ ଶୋଇ ଯାଇଥିଲି।
ତ ତୁ ଶୋଇଛୁ କଣ ପାଇଁ? ଶ୍ରଦ୍ଧା ତତେ କଣ କହିଥିଲା?
ଶ୍ରଦ୍ଧା ମତେ ତା ଡ୍ରେସ୍ ଆଇରନ୍ ପାଇଁ କହିଥିଲା।
ତ ତୁ କଣ କରୁଛୁ ଏଠି?
ମୁଁ ଏବେ ଯାଉଛି ମା।
ଜଲ୍ଦି ଯା।
ମା।
କଣ ହେଲା? କାମ ନ କରି ମୋ ଉପରେ ତୁ ଗର୍ଜନ କରୁଛୁ? ତୋର ଏତେ ସାହସ ହେଇଗଲା କି? ଜଲ୍ଦି ଯା, କାମ କରିବୁ।
ଓହୋ, ଏ ଘରେ ମତେ କେହି ବି ଇମ୍ପୋର୍ଟାନ୍ସ ଦଉନାହାନ୍ତି। ମୁଁ କଣ ଏ ଘରେ ସାନ ବୋଲି କିଛି ବି ମୋର ଅଧିକାର ନାହିଁ? ତାଙ୍କ ପାଇଁ ମୋର ପାଟିଟା ହିଁ ନଷ୍ଟ ହେଇଗଲା।
ଶ୍ରଦ୍ଧା, ଶ୍ରଦ୍ଧା, ନେ ତୋ ଡ୍ରେସ୍ ମୁଁ ଆଇରନ୍ କରି ଆଣିଛି।
ଏତେ ଜଲ୍ଦି ବି ଆସିଲୁ? ଏ ଡ୍ରେସ୍ ମୋର ଦରକାର ନାହିଁ।
ତୁ ରାଗନି ଶ୍ରଦ୍ଧା, ମୁଁ ଟିକେ ଶୋଇ ଯାଇଥିଲି। ଏବେ ବି ସମୟ ଅଛି, ତୁ ଆରାମସେ ପାଟିକି ଯାଇପାରିବୁ।
ପାଟି ଚୁପ୍ କର।
ଶ୍ରଦ୍ଧା, ତୁ ମୋ ଉପରକୁ ହାତ ଉଠେଇଲୁ? ମୁଁ ତ ବଡ ଭଉଣୀ ବୋଲି କଣ ଏକଥା ବି ଭୁଲିଗଲୁ?
ବଡ ଭଉଣୀ, ତୋ ଭାଷଣ ତୋ ପାଖରେ ରଖି ଯା ଏଠୁ।
ମା, ମା, ଖାଇବା ଆସ ମା। ମା, ଆରେ ମାଙ୍କ ଦେହ ଜୋରେ ତାତିଛି। ମା, ମା।
ଛୋନା ମତେ ତୁ।
ମା, ତମ ଦେହ ଜୋରେ ତାତିଛି।
ତୁ ସାବତ ଝିଅ, ସାବତ ଝିଅ ହିସାବରେ ରହ। ଯା, ଶ୍ରଦ୍ଧାକୁ ଟିକେ ଡାକିଦେ।
ହଉ ମା। ଶ୍ରଦ୍ଧା, ଶ୍ରଦ୍ଧା।
କଣ ହେଲା?
ମାଙ୍କ ଦେହ ଜୋର ତାତିଛି, ମା ତତେ ଖୋଜୁଛନ୍ତି, ତାଙ୍କ ପାଖକୁ ଟିକେ ଆସିଲୁ।
ହଉ ଚାଲ, ମୁଁ ଯାଉଛି।
ହଉ, ତୁ ଜଲ୍ଦି ଆସ।
ହଁ ଚାଲ। ତାଙ୍କର କିଛି କାମ ନାହିଁ, ଖାଲି କାଶି ଦେଲେ ଛିଙ୍କି ଦେଲେ ଆଙ୍କର ହେଇଯାଉଛି। ସାଡ଼େ ମୋର ମ୍ୟାରେଜ ଫଙ୍କସନ୍ ଅଛି, ଯିବି, ମୋ ଲେଟ୍ ହେଲାଣି। ମୁଁ ଯାଉଛି, ମମିକି ଦେଖା କରିଦେଇ ପଳେଇବି। ହଁ, ସାଙ୍ଗେ ସାଙ୍ଗେ ଯାଉଛି, ଟିକେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ଯାଉଛି। ହଁ।
ମାଲୋ।
ମୁଁ ଫୋନରେ କଥା ହଉଛି, ତମକୁ କଣ ଜଣା ପଡୁନି? ହଁ, କଣ ହେଲା, ଜଲ୍ଦି କୁହ।
ମାଲୋ, ମୋ ଦେହଟା ଆଜି କାହିଁ ଭଲ ଲାଗୁନି। ଦେହ ହାତ ବହୁତ ଜର।
ତୁ ଟିକେ ମୋ ଗୋଡ଼ ହାତ ଘଷି ଦିଅନ୍ତୁ।
କାଶନି, ମତେ ଇନଫେକ୍ସନ ହେଇଯିବ, ଜାଣିପାରୁନ?
ମାଲୋ, ତୁ ଟିକେ ମୋ ପାଖରେ ରୁହନ୍ତୁନି, ମୋ ଗୋଡ଼ ହାତ ଟିକେ ମୋଡ଼ି ଦିଅନ୍ତୁନି। ମତେ ଆଜି ଜମା ଭଲ ଲାଗୁନି, ତୁ ଟିକେ ମୋ ପାଖରେ ରହ।
ତମକୁ ଜ୍ୱର ହେଇଛି, ତମ ପାଖରେ ବସିଲେ ମତେ ବି ଜ୍ୱର ହେଇଯିବ। ଏତିକି କଣ ତମେ ବୁଝିପାରୁନ? ମୋର ମ୍ୟାରେଜ ଫଙ୍କସନ ଅଛି, ମୁଁ ଯାଉଛି, ମୋ ଲେଟ୍ ହେଲାଣି।
ମା, ଶୁଣ ଟିକେ ମା।
ମା, ଉଠିଲ, ମୁଁ ତମ ପାଇଁ ମେଡିସିନ ଆଣିଛି, ଖାଇଦବ।
ନା ନା, ମୁଁ ସେ ମେଡିସିନ ଖାଇବି।
ଉଠିଲ, ଉଠିଲ, ଏତେ ଗପନି, ଉଠ। ଏଇ ମେଡିସିନଟା ଖାଇଦିଅ, ଦେହ ପୁରାପୁରି ଭଲ ହେଇଯିବ। ନେଲ, ପାଣି ନିଅ। ଏଇ ମେଡିସିନଟା ଏବେ ଖାଇଦିଅ, ମୁଁ ଆଉ କିଛି ସମୟରେ ଆପଣଙ୍କୁ ମେଡିସିନ ଦେଇଦେବି। ଶୋଇପଡ଼ ଏବେ।
କାଟି ଦଉନୁ।
ତୁଳସୀ, ତୁଳସୀ।
ଆଜ୍ଞା ମା। ମା, ତମେ କଣ ପାଇଁ ଉଠିଗଲ? ତମ ଦେହ ବି ଏବେ ବି ଠିକ ନାହିଁ।
ନାଇଁ, ମୋ ଦେହ ଠିକ ଅଛି, ତୁ ଯା।
ହଉ ମା।
ତୁଳସୀ, ତୁଳସୀ।
ଆଜ୍ଞା ମା।
ଏଇ ନେ, ତୋ ପାଇଁ ମୁଁ ଗୋଟେ ଉପହାର ଆଣିଥିଲି।
କଣ ପାଇଁ ମା? ଆଜି କଣ?
ଆଜି ତୋ ଜନ୍ମଦିନ। ଏଇ ଶାଢ଼ୀଟା ପିନ୍ଧେ, ଆମେ ମନ୍ଦିର ଯିବା। ମୁଁ ଆସୁଛି।
ହଉ ମା।
ତୁ ବାହାରି ଯାଇଥିବୁ।
ଆଜ୍ଞା।
ହଉ।
ଆଜି ମୁଁ ବହୁତ ଖୁସି, ମା ଆଜି ମତେ ଉପହାର ଦେଇଛି। ଏ ଡ୍ରେସ୍ ତୁ ମୋର ଛଡ଼େଇଲୁ କଣ ପାଇଁ ଶ୍ରଦ୍ଧା?
ଏ ଡ୍ରେସ୍ ତତେ କିଏ ଦେଲା?
ଏ ଡ୍ରେସ୍ ମତେ ମା ଦେଇଛନ୍ତି।
ଏ ଡ୍ରେସ୍ ପୁଣି ତତେ ମା ଦେଇଛନ୍ତି? ଏଇଟା କେବେ ବି ସମ୍ଭବ ନୁହଁ। ଆଗ କୋଉଠୁ ଆଣିଛୁ, ସତ କହ।
ନାଇଁ ଶ୍ରଦ୍ଧା, ଆଜି ମୋର ଜନ୍ମଦିନ, ମା ଏଇଟା ମତେ ଉପହାରରେ ଦେଇଛନ୍ତି।
ମା ମତେ ନ ଦେଇ ତତେ ଦେବେ? ମୁଁ ନିଜ ଝିଅ, ତୁ ସାବତ ଝିଅ, ଏତିକି ମନେ ରଖ। ଆକୁ କୋଉଠୁ ଚୋରି କରି ଆଣିଛୁ, ସତ କହ, କହିଦଉଛି।
ନା ନା ଶ୍ରଦ୍ଧା, ତୁ ଏମିତି ମତେ କହନି। ଏ ଡ୍ରେସ୍ ମତେ ମା ଆଜି ମତେ ମୋ ଜନ୍ମଦିନରେ ଉପହାର ଦେଇଛନ୍ତି। ହେଲେ ତୁ ମତେ ଚୋରଣୀ କହି ଅପମାନ ଦେନି। ତୁ ଏ ଡ୍ରେସଟା ରଖିଦେ, ମତେ କିନ୍ତୁ ଏସବୁ ଭଲ ଲାଗୁନି।
ତୁଳସୀ, ତୁଳସୀ।
ଆଜ୍ଞା ମା।
ଆଲୋ ମା, ତୁ କାନ୍ଦୁଛୁ କଣ ପାଇଁ?
ନା ନା ମା, ମୁଁ କାନ୍ଦୁନି।
ସତ କହ, ତୋର କଣ ହେଇଛି?
ନା ମା, ମୋର ତ କିଛି ହେଇନି। ମୁଁ ଏଇ ବାହାରୁଥିଲି ଡ୍ରେସ୍ ପିନ୍ଧି ମନ୍ଦିର ଯିବା ପାଇଁ କି।
ତୋ ଡ୍ରେସ୍ କାଇଁ?
ଏ ଡ୍ରେସ୍ ମା ସେପଟ ଘରେ ଥୁଆ ହେଇଛି।
ଏ ଡ୍ରେସ୍ କେବଳ ମୋର।
ଶ୍ରଦ୍ଧା, ସେ ହାତରେ କଣ ଧରିଛୁ?
କିଛି ନାହିଁ ମମି।
ଦେଖା କରିବା।
କିଛି ନାହିଁ ବା କହିଲି।
ତତେ କହିଲି ପରା ଦେଖା।
କିଛି ନାହିଁ।
ଏ ଡ୍ରେସ୍ ତୁ କୋଉଠୁ ଆଣିଲୁ? କିଏ ଦେଲା ଏ ଡ୍ରେସ୍ ତତେ?
ଏ ଡ୍ରେସ୍ ମତେ ତୁଳସୀ ଦେଇଛି ମମି।
ହଁ ମା, ଏ ଡ୍ରେସ୍ ମୁଁ ତାକୁ ଦେଇଥିଲି।
ମତେ ମିଛ ତୁ ଜମା କହନା, ଯା ଏଠୁ। କାଲି ରାତିରେ କୁଆଡ଼େ ଯାଇଥିଲୁ?
ମମି, କାଲି ଗୋଟେ ମ୍ୟାରେଜ ଫଙ୍କସନ ଥିଲା ତ।
କାହାକୁ କହିକି ଯାଇଥିଲୁ?
ତୁଳସୀ କହିକି ଯାଇଥିଲି।
ତୁଳସୀ କହିଥିଲୁ? ଜମା ସେ ମିଛ କଥା କହିବୁନି।
ହଁ ମା, ସେ କାଲି ରାତିରେ ମତେ କହିକି ଯାଇଥିଲା।
ତୁ ପାଟି ଚୁପ୍ କରି ଠିଆ ହ ଏଇଠି। କାଲି ରାତିରେ ଯେତେବେଳେ ମତେ ଜ୍ୱର ହେଇଥିଲା, ମତେ କଣ କହିକି ଗଲୁ? ମୋର ଇନଫେକ୍ସନ ହେଇଯାଉଛି, ଇନଫେକ୍ସନ ହେଇଯାଉଛି। ଯାହାକୁ ତୁ ସାବତ ଝିଅ କହୁନୁ, ସେଇ ସାବତ ଝିଅ ଏଇ ନିଜ ଝିଅଟାର 100 ଗୁଣରେ ଭଲ। କହିଲା ନା କଣ ସାବତ ଝିଅ। ଭୁଲ ମାଗ ତାକୁ।
ଭୁଲ ହେଇଯାଇଛି ମମି।
ଭୁଲ ମତେ ନୁହଁ, ଭୁଲ ତାକୁ ମାଗ।
ମୋର ଭୁଲ ହେଇଯାଇଛି ତୁଳସୀ।
ଆରେ,
ବଡ ଭଉଣୀ କି ଯେମିତି ସମ୍ମାନ ଦିଅନ୍ତି, ସେମିତି ସମ୍ମାନ ଦେଇ କଥାବାର୍ତ୍ତା କର। କହିଲା ନା କଣ ତୁଳସୀ। ମାଗ କ୍ଷମା ତାକୁ।
ମୋର ଭୁଲ ହେଇଯାଇଛି ଦିଦି।
ଆରେ ନାଇଁ ନାଇଁ, ତୁ ମତେ କାହିଁ କ୍ଷମା ମାଗୁଛୁ? ମା ଟିକେ ରାଗି ଯାଇଛନ୍ତି, ମାଙ୍କ କଥାକୁ ଧରେନି। ତୁ ପରା ମୋର ସୁନା ଭଉଣୀ।